ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶରେ ପୋଲିସ ନିଶା କାରବାର ରୋକିବାକୁ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡା ପୋଲିସ ଗଞ୍ଜେଇ ଜବତ କରିବାକୁ ଯାଇ ହଟହଟା ହୋଇଛି। ଗ୍ରାମବାସୀଙ୍କ ସଂଘବଦ୍ଧ ଘେରାଉରେ ଛାନିଆ ହୋଇ ପୋଲିସ ଜବତ ବିପୁଳ ଗଞ୍ଜେଇ ପୋଡ଼ିଦେବାକୁ ବାଧ୍ୟ ହୋଇଛି କହୁଥିବା ବେଳେ ଲୋକେ ଏହି ଘଟଣା ପଛରେ ରାଜନୈତିକ ବ୍ୟକ୍ତିଙ୍କ ହାତ ଥିବା ଅଭିଯୋଗ କରିଛନ୍ତି। ସେପଟେ ଲୋକଙ୍କ ଅଭିଯୋଗକୁ ନେଇ ସମ୍ପୃକ୍ତ ରାଜନୈତିକ ବ୍ୟକ୍ତି ଥାନାରେ ଗ୍ରାମବାସୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲିଗୁଡ଼ା ଥାନା ଅଧୀନ ମିଡ଼ିଆକିଆ ଗ୍ରାମ ପଞ୍ଚାୟତର ବୋରିକିଆ ଗାଁ ନିକଟ ଜଙ୍ଗଲରେ ଗଞ୍ଜେଇ ଗଚ୍ଛିତ ଥିବା ପୋଲିସକୁ ସୂଚନା ମିଳିଥିଲା। ସୂଚନା ଆଧାରରେ ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋୟଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରାତି 4ଟାରେ ଗ୍ରାମ ନିକଟ ଜଙ୍ଗଲରୁ 400ରୁ ଅଧିକ କେଜିର ଗଞ୍ଜେଇ ଜବତ କରିଥିଲା। ଏହି ଖବର ପ୍ରଚାର ହେବା ମାତ୍ରେ ଗ୍ରାମବାସୀ ସଂଘବଦ୍ଧ ହୋଇ ଗଞ୍ଜେଇ ଭର୍ତ୍ତି ପୋଲିସ ଗାଡ଼ିକୁ ଘେରାଉ କରିଥିଲେ ଓ ଛାଡ଼ି ନଥିଲେ। ଏହା ଦେଖି ପୋଲିସ ଘଟଣାସ୍ଥଳରେ ଜବତ ଗଞ୍ଜେଇ ପୋଡ଼ି ଦେବାକୁ ବାଧ୍ୟ ହୋଇଥିବା ବାଲିଗୁଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗୋଟିଏ ଭାଗର ଆମର ସେଇଠି ଯେତେବେଳେ ଗଞ୍ଜେଇ ଜବତ କରିକି ଆସିଲା, ତ ଗୋଟେ ପାର୍ଟି ଜବତ କରିକି ଆସିଲା, ଆଉ ଗୋଟେ ପାର୍ଟି ଯେତେବେଳେ ବୋରିକିଆ ଗାଁରୁ ଜବତ କରିକି ଆସିବା ବେଳେ ଗାଁବାଲା ପୋଲିସ ପାର୍ଟିକୁ ଅଟକାଇଥିଲେ। ସେଇଠି ସେମାନେ ଗଞ୍ଜେଇ ଛଡ଼େଇବାକୁ ଚେଷ୍ଟା କରିଥିଲେ ଆଉ ସେ ସ୍ପଟରେ ତାକୁ ପୋଡ଼େଇ ଦେଲେ। ଆଉ ତା ସହିତ ସେମାନେ ଗାଁବାଲା ଆଉ ଯେ ଗଞ୍ଜେଇ ଟ୍ରାଫିକର୍ସ ଅଛନ୍ତି, ସେମାନେ ପୋଲିସ ପାର୍ଟିକୁ ଧମକ ଦେଇଥିଲେ ଆଉ ମାରିବାର ବି ଚେଷ୍ଟା କରିଥିଲେ। ଆମେ ଏଇ ବାଲିଗୁଡ଼ା ଥାନାରେ ଏହି ସନ୍ଦର୍ଭରେ କେସ୍ ରୁଜୁ ହେଇଛି ଆଉ ଆମେ ଯେ ଗଞ୍ଜେଇ ମାଫିଆ ଅଛନ୍ତି ଆଉ ଟ୍ରାଫିକର୍ସ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବା ପାଇଁ ଏବେ ଚେଷ୍ଟା ଜାରି ଅଛି।
କିନ୍ତୁ ଗ୍ରାମବାସୀ ପୋଲିସର ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବାଲିଗୁଡ଼ାର ରାଜନୈତିକ ଦଳର ନେତା ଟୁନା ଦାସ ପ୍ରରୋଚନାରେ ପୋଲିସ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ବିନା ଘରେ ପଶି ଟଙ୍କା ସୁନା ଲୁଟି ନେଉଛି, ଲୋକଙ୍କୁ ହଇରାଣ କରିବାକୁ ପୋଲିସ ଲଗାଉଛନ୍ତି ଟୁନା ଦାସ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପୋଲିସ ଆସୁଛନ୍ତି ଆଉ ରାତି 4ଟାରେ, ସେଇଟା ବି ଆଉ ସକାଳେ ନାହିଁ, ରାତି 4ଟାରେ ଆସୁଛନ୍ତି। ରାତି 4ଟାରୁ ସବୁ ଘରେ ଘରେ ଯଦି ବାପାମାନଙ୍କୁ ପାଉଛନ୍ତି ତ ବାପାମାନଙ୍କୁ ସବୁ ନେଉଛନ୍ତି, ଆଉ ବାପାମାନଙ୍କୁ ଯଦି ପାଉନାହାନ୍ତି ତ ସବୁ ଘରର ଯାହା ବି ଜିନିଷ ଅଛି, ସୁନା ହଉ ଟଙ୍କା ହଉ, ଆମେ ରୋଜଗାର କରି ରଖିଥିବୁ, ସେଇଟା ସବୁ ସେମାନେ ଗାଡ଼ିରେ ଲୋଡ଼ କରିକି ନେଉଛନ୍ତି। ନେଇକି ଏମିତି ଆମେ ଯଦି ପ୍ରତିବାଦ କରୁଛୁ, ଆମକୁ ବନ୍ଧୁକ ଦେଖାଉଛନ୍ତି ଆଉ ଡରଉଛନ୍ତି। ଡରେଇକି ଧମକେଇକି ଏମିତି ବହୁତ ଜବତ କରିକି ଜିନିଷକୁ ନେଉଛନ୍ତି। IS କହିଲେ ଯେ ଆମକୁ ଟୁନା ଦାସ ପଠେଇଛନ୍ତି।
ସେପଟେ ଲୋକଙ୍କ ଅଭିଯୋଗ ପରେ ଟୁନା ଦାସ ଥାନାକୁ ଆସି ତାଙ୍କ ନାଁ ନେଇଥିବା କିଛି ଲୋକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଏଥିସହିତ ନିର୍ବାଚନ ଆଉ କମ୍ ଦିନ ଥିବାରୁ ବିରୋଧୀ ରାଜନୈତିକ ଫାଇଦା ଉଠାଇବାକୁ ତାଙ୍କୁ ବଦନାମ କରିବାକୁ ଏଭଳି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଯେ ଗଞ୍ଜେଇ ଧରିବ କିଏ, ଗଞ୍ଜେଇ ନେବ କିଏ, ତାହେଲେ ଆମର କ'ଣ ଅସୁବିଧା ଅଛି? ଗଞ୍ଜେଇ ଯଦି ଧରିଲା ପୁଲିସ ଧରିବ, ଗଞ୍ଜେଇ ବେପାରୀ କରିବେ, ଆମର ତାହେଲେ କ'ଣ ମତଲବ ଅଛି? ଏଇଠି କଂଗ୍ରେସର କିଛି ବୋରିକିଆର କିଛି ସେଇଠି ତାଙ୍କୁ ବତାଯାଉଛି ଯେ ଟୁନା ଦାସ ପଠାଇଥିଲା ବୋଲି। ମୁଁ ସେଥିପାଇଁ ତାର ନିର୍ଭୂତ ରୁହନ୍ତୁ, ଆଉ ଯିଏ 2 ନମ୍ବର କାମ କରିବ ତାକୁ ପୋଲିସ ଆକ୍ସନ୍ ବାଧ୍ୟ ନେବ। ଆଉ ଯେଉଁ ସାମ୍ବାଦିକ ମଧ୍ୟ ତାଙ୍କୁ ଉସ୍କେଇଛି, ମୋ ନାଁ କହିଛି, ମୁଁ ତା ନାଁରେ ଆଜି ଏଫଆଇଆର୍ କରୁଛି।
ତେବେ ଏହି ଘଟଣାକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।